କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚିଡ଼ିବାଲସା ଗାଁରେ ଦୁଇ ଜଣ ଏକାବଂଶର ସମ୍ପର୍କୀୟ ପ୍ରେମୀ ଯୁଗଳଙ୍କୁ ଅମାନବୀୟ ଦଣ୍ଡ ମଧ୍ୟରେ ଗାଁ ଦାଣ୍ଡରେ ଲଙ୍ଗଳ ଦେଇ ବୁଲାଇଛନ୍ତି। ଚଳିତ ବର୍ଷ ରାୟଗଡ଼ା କଞ୍ଜାନଯୋଡ଼ି, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପେଦ୍ଦା ଇଟିକି, ଏବେ ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଚିଡ଼ିବାଲସା ଗାଁରେ ସମାନ ଦୃଶ୍ୟ। ନିଜ ଏକାବଂଶର ପ୍ରେମୀ ଯୁଗଳ ଅର୍ଥାତ୍ ସମ୍ପର୍କୀୟ ଭାଇ ଭଉଣୀ ଭଲ ପାଇ ପୁଅ ଘରକୁ ଝିଅ ଚାଲି ଆସିଥିଲା। ଆଦିବାସୀଙ୍କ ପରମ୍ପରା ଅନୁଯାୟୀ କୌଣସି କାରଣରୁ ପ୍ରେମୀ ଯୁଗଳ ଭାଇ ଭଉଣୀ କିମ୍ବା ଏକାବଂଶର ସମ୍ପର୍କୀୟ ଭାଇ ଭଉଣୀ ଭଲ ପାଇ ବିବାହ କଲେ କିଛି ନୀତି ନିୟମ ଗାଁର ମୁଖ୍ୟଙ୍କ ତରଫରୁ ପାଳନ କରାଯାଇଥାଏ। ମଣିଷ ବୁଦ୍ଧିମାନ ଅଟନ୍ତି, ଏମାନେ ଗାଈ ଗୋରୁ ନୁହନ୍ତି। ପ୍ରେମୀ ଯୁଗଳ ପରସ୍ପର ଭଲ ପାଇବା ଆଗରୁ ଉଭୟ କେଉଁ ବଂଶର ଅଟନ୍ତି ଜାଣିଥାନ୍ତି। ଏହି ପ୍ରକାର ଭାବରେ ଭଲ ପାଇ ପ୍ରେମୀ ଯୁଗଳ ଘର ସଂସାର କରି ଜୀବନଯାପନ କରିବା ନିଜ ଆଦିବାସୀ ସମାଜ ପ୍ରତି ଲଜ୍ଜାକର ବ୍ୟବସ୍ଥା। ପରମ୍ପରା ଅନୁଯାୟୀ ଗାଁରେ ଏହି ପ୍ରକାର ବହୁ ବର୍ଷ ତଳେ ଚାରିଜଣଙ୍କ ଦ୍ୱାରା ଘଟଣା ଘଟିଥିଲା। ଆମେ ସେମାନଙ୍କୁ ମଧ୍ୟ ଜୁଆଳି ବେକରେ ଦେଇ ବୁଲାଇଥିଲୁ, ଯାହାଫଳରେ ବର୍ତ୍ତମାନର ଯୁବା ଯୁବତୀ ଜାଣିବେ ଓ ଏହି ପ୍ରକାର ଏକାବଂଶର ପୁଅ ଝିଅ ବିବାହ କରିବେ ନାହିଁ। ଏହା ଆମ ପରମ୍ପରା ଆମକୁ ଶିକ୍ଷା ଦେଉଥିବା କଥା ଗାଁ ଲୋକେ କହିଛନ୍ତି।
ଆମର ଏଠି ଭାଇ ଭଉଣୀର ଏମିତି ତ କେବେ ବି ବିବାହିତ ନାହିଁ, ଆଉ ସେଥିପାଇଁ ବୋଲିକି ଆମର ଗାଁର ଯେଉଁ ପରମ୍ପରା ଥିଲା ତାହା କରାହେଇଥିଲା। ସେଥିପାଇଁ ସମାଧାନ କରିବା ପାଇଁ ଆଉ ବ୍ଲକ ପ୍ରଶାସନ।
କୋଉ ଗାଁର ପୁଅ, କୋଉ ଗାଁର ଝିଅ?
ଆଉ ପେଦଲଡ଼ାର ଝିଅ ଆଉ ଚିଡ଼ିବଲସା ସ୍ଥିତ।
କ'ଣ କରାଗଲା ତାଙ୍କୁ?
ଆଉ ତାଙ୍କୁ ଆଗରୁ ଆମର ଗାଁର ପରମ୍ପରା ଯାହା ଥିଲା ତାହା ଅନୁସାରେ ଆମର ସେ ବେରମାଣ୍ଡା ଯାହା କହିବେ ତାରେ ହଳ ବୁଲାଇଲେ। ଆଉ
ହଁ, ବୁଲାଇଲେ। ଆଚ୍ଛା, ଏ ଘଟଣା ଏଇଟା ଗୋଟେ ନା ଆଗରୁ ଏ ଗାଁରେ ଘଟିଛି?
ନାଇଁ, ଆଗର ତ ହେଇଥିଲା, ବହୁତ ବର୍ଷ ପରେ ଗୋଟେ ହେଲା ଆଉ।
ଏଥିପାଇଁ ରବିବାର ସକାଳ 9 ଘଣ୍ଟା ସମୟରେ ଗାଁର ମୁଖିଆ ଜାନି ଓ ଗାଁ ମୁଖିଆ ସବୁ ଉପସ୍ଥିତ ରହି ଉଭୟ ପ୍ରେମୀ ଯୁଗଳ ପରମ୍ପରା ଭାଙ୍ଗିଥିବାରୁ ଗାଁ ଦାଣ୍ଡରେ ଥିବା ବେରମ ମଣ୍ଡାରେ ହଳ ଲଙ୍ଗଳ ସ୍ୱାମୀ ସ୍ତ୍ରୀଙ୍କୁ ଟଣାଇ ଦଣ୍ଡ ଦେଇଥିଲେ। ଆଜି ଦିନରୁ ପ୍ରେମୀ ଯୁଗଳ ଘରେ ସ୍ୱାମୀ ସ୍ତ୍ରୀ ହୋଇ ରହି ବିନା ବାଧାବିଘ୍ନରେ ସମାଜରେ ରହିପାରିବେ। ସବୁ କାର୍ଯ୍ୟ ଗାଁର ଜାନି ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ଥିବା ବେରମ ମଣ୍ଡା ନିକଟରେ ଲଙ୍ଗଳକୁ ପ୍ରେମିକଙ୍କ ଦ୍ୱାରା ଟାଣିବା ପରେ ପ୍ରେମିକା ଲଙ୍ଗଳ ଧରି ଲଙ୍ଗଳରେ ପାଣି ପକାଇଥାଏ। ଏହିପରି ତିନିଥର ଲଙ୍ଗଳ ଜୁଆଳି ବୁଲାଇବା ପରେ ଗାଁର ମୁଖିଆମାନେ ପୁଅ ଘରକୁ ନେଇ ଝିଅକୁ ଛାଡ଼ିଥାନ୍ତି। ଆଜିଠାରୁ ଭଲରେ ସ୍ୱାମୀ ସ୍ତ୍ରୀ ହୋଇ କାମଦାମ କରି ବଞ୍ଚିବା ପାଇଁ ଉପଦେଶ ଦେଇଥାନ୍ତି। ଗାଁ ଲୋକେ ପ୍ରେମୀ ଯୁଗଳଙ୍କୁ ଅମାନବୀୟ ଦଣ୍ଡ ଦେଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣା ଓ ସରପଞ୍ଚ ଗୌରୀ ମେଲେକା ଗାଁରେ ପହଞ୍ଚିଥିଲେ।
ଦୁଇ ଜଣ ବିବାହ ଭଲ ପାଇକି ବିବାହ ହେଇଥିଲେ। ସେମାନଙ୍କ ପରମ୍ପରା ପ୍ରକାରେ ଭାଇ ଭଉଣୀରେ ବିବାହ ନାହିଁ। ସେଇଟାକୁ ଗାଁ ଲୋକମାନେ ଇଏ କରିକି ତାଙ୍କ ଗାଁର ଯେଉଁ ପରମ୍ପରା ପ୍ରକାରେ ସେମାନେ ସେମାନଙ୍କୁ ହଳ ଧରିକି ବୁଲେଇଥିଲେ, ଯାହାକି ଆଇନ ପ୍ରକାରେ ନିଷିଦ୍ଧ ଅଟେ ଆଇନ। ସେଇ ବିଷୟରେ ଆମେ ଆସି ଗାଁ ଲୋକମାନଙ୍କୁ ସଚେତନ କଲୁ। ଯେଉଁମାନେ ପ୍ରେମୀ ଯୁଗଳ ବିବାହ ହେଲେ ତାଙ୍କ ପ୍ରତି କୌଣସି ଭବିଷ୍ୟତରେ ଯେମିତି ଇଏ ହେବ ନାହିଁ, କୌଣସି ପ୍ରକାର ଖରାପ ବ୍ୟବହାର ହେବ ନାହିଁ, ଆଉ ଏ ଘଟଣା ଯେମିତି ପୁନରାବୃତ୍ତି ହେଇପାରିବନି। ଏଇଟା ଆଇନ ପ୍ରକାର ଦୋଷ, ଆଉ ଏ ଘଟଣା ପୁନର୍ବାର କିଏ ହେଲେ କରିବେ ନାହିଁ।
ସାର୍, ଏଇଟା
ଯେଉଁ ଘଟଣାଟା ଘଟିଛି, ପ୍ରକୃତରେ ଏଇଠି ସେମାନେ ପ୍ରଥା ହିସାବରେ କ'ଣ କରିଛନ୍ତି ବୋଲି କହୁଛନ୍ତି। ଅବଶ୍ୟ ପୁଅ ଝିଅ ଦୁଇ ଜଣ ଯାକ ସାବାଳକ, ମାଇନର କେସ୍ ନୁହନ୍ତି, କିନ୍ତୁ ସେମାନେ ପ୍ରଥାରେ ଏଇଟା କରିଛନ୍ତି। ଏଇଟା ଗୋଟେ ଅନ୍ଧବିଶ୍ୱାସ।
କ'ଣ ପାଇଁ କଲେ ମ୍ୟାଡ଼ାମ, କୋଉଥିପାଇଁ ବୋଲିକି?
ସେମାନଙ୍କର ଏକା ଗୋତ୍ରରେ ବାହା ହେଲେ କୁଆଡ଼େ ଏମିତି ଗୋଟେ ତାଙ୍କର କରନ୍ତି।
କ'ଣ
ଲୋକମାନେ ବି କାହାର ଆଜିଟେସନ୍ କିଛି ନାହିଁ। ଲୋକ ତାଙ୍କର ଗୋଟେ ପରମ୍ପରା ରହିଯାଇଛି, ତାଙ୍କର ଗୋଟେ ବିଶ୍ୱାସ ରହିଯାଇଛି, ସମସ୍ତଙ୍କର ଗୋଟେ ସୋସିଆଲ କଲଚରାଲ ଗୋଟେ ନର୍ମସ୍ ରହିଛି ତାଙ୍କର। ସେଇ ବିଶ୍ୱାସକୁ ନେଇକି ସେମାନେ ଗୋଟେ କ'ଣ କରିଛନ୍ତି। କିନ୍ତୁ ଆମେ ପଚାରୁଥିଲୁ ସେଇ ଯେଉଁ ପୁଅ ଝିଅ ସେ ଦୁଇ ଜଣଙ୍କୁ, ଏହି ଗାଁରେ ବି କିଛି କୌଣସି ପ୍ରକାର କି ପରିବାରରେ କୌଣସି ଭାଓଲେନ୍ସ ନାହିଁ, ମାନେ ସୋସିଆଲ ଭାଓଲେନ୍ସ କିଛି ନାହିଁ। ଲୋକମାନେ ଏଠି ବହୁତ ଶାନ୍ତିପ୍ରିୟ ଲୋକ, ସବୁ ଲୋକ ଭଲ ପାଆନ୍ତି କେମିତି ଏଇ ଯେଉଁ ଜାଗାରେ ସବୁ ଆଦିବାସୀ ଲୋକମାନେ ରହୁଛନ୍ତି ବହୁତ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଗାଁରେ ରହିବେ ତାଙ୍କର ସେଇ ଉଦ୍ଦେଶ୍ୟ ରହିଛି ବୋଲି ତାଙ୍କର ଯେଉଁ ଗୋଟେ ପରମ୍ପରା ରହିଛି, ସେଇଟାକୁ ସେମାନେ ସେଇଥିପାଇଁ ତାଙ୍କୁ ସେ ପରମ୍ପରା ଅନୁସାରେ ପୂଜାବିଧି କରିକିରି ତାଙ୍କୁ ମାନେ ଆକ୍ସେପ୍ଟ କରିବା ପାଇଁ କରିଛନ୍ତି। କିନ୍ତୁ ଆମେ ସେମାନଙ୍କୁ ସଚେତନ କରେଇଛୁ, ଏଇ ଯେଉଁ ପରମ୍ପରା ରହିଛି ଏଇଟା ଆଇନ ଅନୁସାରେ ଭୁଲ ଜିନିଷ। ସେମାନେ ବି ରାଜି ହେଇଛନ୍ତି ଏବଂ ଏଭଳି ଆଉ ମାନେ ଭବିଷ୍ୟତରେ ଏଭଳି ଇନସିଡେଣ୍ଟ ହେବନି ଆଉ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ରହିବେ।
ଗାଁରେ ଥିବା ପ୍ରେମୀ ଯୁଗଳ ୱାର୍ଡ ମେମ୍ବର ବାଙ୍ଗୁରୁ କଲେକା, ଭଦ୍ରବ୍ୟକ୍ତି ବିନ୍ଦା ମାଣ୍ଡିଙ୍ଗି ଓ ଗାଁର ପୁରୁଷ ଓ ମହିଳାଙ୍କୁ ନେଇ ପରମ୍ପରା ଅନୁଯାୟୀ ଏହି ପ୍ରକାର ଦଣ୍ଡ ଦେବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ଅଟେ। ଭବିଷ୍ୟତରେ ଆଉ କେବେ ଏହି ପ୍ରକାର ଗାଁରେ କିମ୍ବା ଆଖପାଖରେ ଯେପରି ଘଟିବ ନାହିଁ ସଚେତନ କରିଥିଲେ। ପ୍ରେମୀ ଯୁଗଳ ଉଭୟ ପ୍ରାପ୍ତବୟସ୍କ ହୋଇଥିବା ଝିଅ ପାଲେକା ମେରି 22 ବର୍ଷ ପେଦାଲାଡ଼ା ଗାଁରେ ଥିବାବେଳେ ପୁଅ ସୀତାରାମ କଲେକା 25 ବର୍ଷ ଚିଡିବାଲସା ଗ୍ରାମର ଅଟନ୍ତି। ପୋଲିସ ଥାନା ତରଫରୁ କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ଆଇଆଇସି ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।